କରିପାର? ଆଚ୍ଛା କହିଲ, ଏ ମୋ ସହିତ ଏ ଅଭିନୟ କରିବାର ମାନେ
ଦେଖୁଥିଲି, ଏମିତି ଲୁଚକାଳି ଖେଳିରେ ମୁଁ ଯଦି କେବେ ଲୁଚିଯାଏ, ତମେ ମତେ ଖୋଜିକି ପାଉଛ ନା ସବୁଦିନ ପାଇଁ ହଜେଇ ଦଉଛ? କଣ?
ତମେ ଜମା ସେମିତି ନୁହଁ। ଏ ରୋହନର ଜନ୍ମ କେବଳ ଏଇ ଦୀପିକା ପାଇଁ।
ମତେ ଲାଗୁଛି ମୁଁ ଯଦି ଥରେ ଏ ଦୁନିଆଦାରୀରେ ହଜିଯିବି ନା, ତମେ ମତେ ଖୋଜିକି ଆଉ ଜମା ପାଇବନି।
ହଁ।
ଆରେ ବାବା, ଗୋଟେ ଶାଢୀ ତଳେ ଯେ ମତେ ଖୋଜି ପାଇଲାନି, ଏତେ ବଡ ଦୁନିଆରେ ହଜିଗଲେ ସେ ମତେ କୋଉଠି ଖୋଜି ପାଇବ?
ଯଦି ନ ପାରିବି, ତାହେଲେ ମୋ ପ୍ରେମିକା ପାଇଁ ମୁଁ ଗୋଟେ କବି ପାଲଟିଯିବି ଆଉ ଗାଇ ଗାଇ କହିବି, ପରାଜିତ ପ୍ରେମିକର ନିଷ୍ଫଳ ବସୁଧା ଆହତ ମନରେ ଯେବେ ଆଣେ ନାନା ବାଧା, ପାରିବୁ ତ କହ ଏଠି ହସିବା ଭଲ ନା କାନ୍ଦିବା ଭଲ?
ହେ ରୋହନ, ତମେ ଗୋଟେ କାମ କର, ଏଇ ଯୋଉ ଡାକ୍ତରୀ ପାଠ ଛାଡ଼ି ଦେଇକି ତମେ କବିତା ଲେଖା ଲେଖି କର। ହଁ, ଶୁଣ, ତମେ ତମର ଏଇଠି କବିତା ପାଠ କରୁଛ, ମୁଁ ଯାଉଛି ଆଉ ଜଣଙ୍କ ସାଙ୍ଗରେ ସାରେଗାମା କରିବି।
ଏଇ ଦୀପିକା, ତମ ପାଖରେ ଯେବେ ରହୁଛି ମୁଁ ସବୁ ଭୁଲି ଯାଉଛି। ଜାଣିଛ, ଭାଇ ଆସି ରୁମରେ ଅପେକ୍ଷା କରିଥିବେ, ଆଉ ସେ ଯଦି ଖୋଜି ଖୋଜି ଏଠି ଆସିଯିବେ ନା, ତାହେଲେ ସବୁ କଥା ସରିଲା। ଶୁଣ, ତମେ ଏଇଠି ଥାଅ, ମୁଁ ଆସୁଛି, ଆମେ ପୁଣି ପରେ ଦେଖା ହବ, ହେଲା? ବାଏ।
ଏ ବାବା।